ସବୁବେଳେ ରେକୀ ମିଶନ ପ୍ରୟାସ କରିଛି ଆମ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ସହ ସବୁଦିନ ପାଇଁ ଏହାକୁ ବଜାୟ ରଖିବା ପାଇଁ। ବିଭିନ୍ନ ପର୍ବପର୍ବାଣୀ ପାଳନ ପଛର କାହାଣୀକୁ ବୈଜ୍ଞାନିକ ମତ ସହ ଉପସ୍ଥାପନ କରି ପାଳନ କରିଥାଏ ଏହି ଅନୁଷ୍ଠାନ। ପ୍ରତିବର୍ଷ ପରି ଏ ବର୍ଷ ବି ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ରେକୀ ମିଶନ ଆଶ୍ରମରେ ଶ୍ରୀରାମ ନବମୀ ସମାରୋହକୁ ବିଶେଷ ଭାବରେ ପାଳନ କରାଯାଇଛି। ଶ୍ରୀରାମ ନବମୀରେ ପ୍ରଭୁ ଶ୍ରୀରାମଙ୍କ ପୂଜା ସହ ମା ନବଦୁର୍ଗାଙ୍କର ପୂଜା ଅର୍ଚ୍ଚନା ବି ଏଠାରେ କରାଯାଇଥିଲା। ତେବେ ଏହି ନିଆରା ପରମ୍ପରା ପଛର କାରଣ କ'ଣ? କାହିଁକି ଏହି ଦିନରେ ପ୍ରଭୁ ଶ୍ରୀରାମଙ୍କ ସହ ମା ନବଦୁର୍ଗାଙ୍କର ପୂଜା କରାଯାଇଥାଏ? ଆସନ୍ତୁ ଶୁଣିବା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ମୁହଁରୁ।
ଆଜି ଗୋଟେ ଶୁଭ ଦିନ, ଯେଉଁଠି ଉଭୟ ଶକ୍ତି ଏବଂ ପୁରୁଷର ମିଳନ, ଏବଂ ଏହି ସମୟରେ ଆମକୁ ପ୍ରାର୍ଥନା କରିବା ଉଚିତ। ଯଦି ଆମେ ପୁରୁଷ ଏବଂ ଶକ୍ତି ଉଭୟର ଉପସ୍ଥିତି କାମନା କରୁଛେ ଏ ପୃଥିବୀ ପାଇଁ, କାରଣ ଉଭୟଙ୍କର ଉପସ୍ଥିତି ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଶକ୍ତି ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ ଏବଂ ପୁରୁଷ ବିନା ଶକ୍ତିକୁ ଧରି ରଖିପାରିବା ନାହିଁ। ତେଣୁ ରାମନବମୀ ଗୋଟେ ଆମ ସନାତନ ପରମ୍ପରାର ଗୋଟେ ମହାନ ଦିନ, ଯେଉଁଦିନ ଆମେ ଉଭୟ ପୁରୁଷୋତ୍ତମ ରାମ ଏବଂ ମା ଦୁର୍ଗାଙ୍କର ଆରାଧନା କରିଥାଉ।
ଭକ୍ତ ଓ ଶିଷ୍ୟମାନେ ଗତକାଲି ଏଠାରେ ଭଗବାନ ଶ୍ରୀରାମ ଓ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ପରେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କର ପୂଜନ କରିଥିଲେ। ତେବେ ଗୁରୁ ପୂଜନର ମହତ୍ତ୍ୱ କ'ଣ? କାହିଁକି ଆବଶ୍ୟକତା ଥାଏ ଏହି ପୂଜନ କିଛି ବିଶେଷ ଦିନରେ? ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଗୁରୁବାଦରେ ବହୁତ ସମୟରେ ବ୍ୟକ୍ତିଗତ ଭାବରେ ଭାବୁ ଯେ ଗୁରୁ ବ୍ୟକ୍ତି ବୋଲି, ଯାହା ଆମ ଶାସ୍ତ୍ର କହୁଛି ଗୁରୁ ବ୍ୟକ୍ତି ନୁହନ୍ତି, ଗୁରୁ ପରମ ବ୍ରହ୍ମଙ୍କର ଅଂଶ ବା ପରମ ବ୍ରହ୍ମ। ଗୁରୁଙ୍କ ପାଖରେ ଯେଉଁ ସତ୍ତା ଅଛି, ଯେତେବେଳେ ଆମେ ଯାହାକୁ ସ୍ୱୀକାର କରିନେଉ ଗୁରୁ ବୋଲି, ତାଙ୍କ ପାଖରେ କ'ଣ ଅଛି କ'ଣ ନାହିଁ ପରୀକ୍ଷା କରିବା ଶିଷ୍ୟର ଆବଶ୍ୟକତା ନାହିଁ। ସ୍ୱୟଂ ଭାବରେ ଗୋଟେ ଗୁରୁଙ୍କର ପାଖକୁ ଆସେ ଭଗବତ ଆଶୀର୍ବାଦ, ଯେଉଁଥିରେ ବ୍ରହ୍ମତ୍ୱ ପ୍ରାପ୍ତି କରନ୍ତି ଗୁରୁ। ତେଣୁ ଗୁରୁଙ୍କୁ କେବେ କୌଣସି ନର ଅର୍ଥ କୌଣସି ବ୍ୟକ୍ତି ବିଶେଷ ଭାବରେ ଚିନ୍ତା ନ କରି ଗୋଟେ ଅନୁଷ୍ଠାନ ଭାବରେ ଚିନ୍ତା କରିବା ଉଚିତ।
ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନଙ୍କ ସ୍ୱରୂପ, ମାର୍ଗଦର୍ଶକ। ପୁଣି ବିନା ସ୍ୱାର୍ଥରେ ଯିଏ ଶିଷ୍ୟକୁ ନିଜର କରିନେଇ ବାଟ ଦେଖେଇ ଦିଅନ୍ତି ଓ ଶିଷ୍ୟର ଚଲାପଥକୁ ଆଲୋକିତ କରିଦେଇଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ, ଯେଉଁଥିପାଇଁ ଗୁରୁ ପୂଜନର ଆବଶ୍ୟକ ରହିଛି ବିଶେଷ ଭାବରେ।
ଗୁରୁ ତ ଗୋଟେ ଏଭଳି ଶବ୍ଦ ଯାହାର ବ୍ୟାଖ୍ୟା କରିବା ଅସମ୍ଭବ। ଗୁରୁ ଯିଏ ଭାରି, ଯିଏ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, ସିଏ ହେଉଛନ୍ତି ଗୁରୁ। ଯାହା ପାଖରେ ଆତ୍ମା ମନେ ମନେ ନିଜେ ନିଜେ ହିଁ ସମର୍ପିତ ହୋଇଯାଏ, ଯାହା ପାଖରେ ସମର୍ପିତ ଭାବ ଆସେ, ସିଏ ହେଉଛନ୍ତି ଗୁରୁ। ତ ଆଜି ଯେଉଁ ଆମର ରାମନବମୀ ଯେଉଁ ଉତ୍ସବ ହେଉଛି, ଏ ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ରାମଙ୍କର ଯେଉଁ ଦିନଚର୍ଯ୍ୟ, ରାମଙ୍କର ଯେଉଁ ନୀତି ଆଦର୍ଶ। ତ ଆମେ ଯଦି ଆକୁ ନେଇକରି ଚଳିବା, ଆମେ ନିଶ୍ଚିତ ଭାବରେ ଗୋଟିଏ ସୁସ୍ଥ ସମାଜ ଗଠନ କରିବା, ଯାହାର ଉଦ୍ଦେଶ୍ୟ ରେକୀ ମିଶନର ସବୁବେଳେ ଉଦ୍ଦେଶ୍ୟ ଥାଏ ଯେ ଆମର ଗୋଟେ ସୁସ୍ଥ ସମାଜ କେମିତି ଗଠନ ହୋଇପାରିବ, ଯାହା ପାଇଁ ଆମର ଗୋଟେ ରାମନବମୀ ଏଇ ଉତ୍ସବ ପାଳନ କରାଯାଏ। ଆଉ ଗୁରୁଦେବଙ୍କ ମାଧ୍ୟମରେ ବାର୍ତ୍ତା ବି ସମସ୍ତଙ୍କୁ ଦିଆଯାଏ ଯେ ରାମ ଯେଉଁଭଳି ଦିନଚର୍ଯ୍ୟ କରୁଥିଲେ ବା ତାଙ୍କର ଯେଉଁଭଳି ନୀତି ଆଦର୍ଶ ଥିଲା, ଆମେ ସେଥିରେ କେମିତି ଅନୁପ୍ରାଣିତ ହୋଇ ଗୋଟେ ସୁସ୍ଥ ସମାଜ ଗଠନ କରିବା।
ଭଗବାନ ଓ ଗୁରୁଙ୍କ ପୂଜନର ନିଆରା ଅନୁଭୂତି ପରେ ଶିଷ୍ୟ ଓ ଭକ୍ତମାନେ ଗୁରୁଜୀ ଶ୍ରୀ ସନ୍ଥଙ୍କ ପାଖରେ ନିଜକୁ ସମର୍ପିତ କରିବା ସହ ଶ୍ରୀରାମ ନବମୀରେ ଭକ୍ତି ଓ ସମର୍ପଣ ଭାବରେ ସମସ୍ତେ ହଜି ଯାଇଥିଲେ। Special report, Metro TV Odisha.